ସାମ୍ନାକୁ ଆସିଛି ବିଜେଡିର ନିଲମ୍ବିତ ଜୀବନ ପ୍ରଦୀପ ଦାସଙ୍କ ଭାଇରାଲ ଅଡିଓ, ଯେଉଁଥିରେ ବାଲେଶ୍ୱର ସଦର ଆସନରୁ ତାଙ୍କୁ ପ୍ରାର୍ଥୀ କରାନଯିବାରୁ ସେ ଜଣେ କର୍ମୀଙ୍କ ସହିତ କଥା ହେଉଛନ୍ତି ଅନୁମାନ କରାଯାଉଛି ଏ ଭିଡ଼ିଓ ଅଡିଓରୁ। ଏବଂ ଏହି ଅଡିଓ ଆଧାରରେ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ, ଯାହା ଚର୍ଚ୍ଚା ହେଉଛି। ତେବେ ଗୁରୁବାର ତାଙ୍କୁ ନିଲମ୍ବନ ପରେ ଶୁକ୍ରବାର ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଜୀବନ ପ୍ରଦୀପ ଦାସ। ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ଗତ କିଛି ଦିନ ଧରି ସେ ଦଳର ନେତୃମଣ୍ଡଳୀଙ୍କ ଦ୍ୱାରା ଅପମାନ ଏବଂ ନିର୍ଯାତନାର ଶିକାର ହେଉଥିଲେ।
ନମସ୍କାର ଭାଇ।
ନମସ୍କାର, ନମସ୍କାର।
ଭାଇ, ବହୁତ ଦିନ ପରେ ଫୋନ, କିସ କଥା ଏକଦମ ପୁରା ଚୁପଚାପ ହେଇକି ବସିଗଲା ଫୋନ।
ବସେଇଦେଲେ ମତେ ଆଉ ଦଳ ବର ବସେଇଦେଲା, ଆଉ କଣ କରିବି?
ମାନେ ଆକ୍ଚୁଆଲି ମେଟର କିସ ନା ବୁଝିପାରିଲେନି ଆମେ ଇଏ ଦଳର।
ମେଟର ପୁରା ମାନେ ବଦମାସି, ମୋ ସାଙ୍ଗରେ ସବୁ ବେଇମାନି କଲେ, ବଦମାସି କଲେ ଆଉ।
ଆଚ୍ଛା, ଇଏ 3 ନମ୍ବର କେମିତି ଟିକେଟ ପାଇଗଲା ଆମର?
ସିଏ ଆକ୍ଚୁଆଲି ଥିଲା ଯେ ରବି ଜେନା ତାକୁ ଗୋଟେ ଟିକଟ ଦିଆ କରେଇଲା, ହେଲା।
ଏଟା ରବି ଜେନା ଦିଆ କରେଇଛନ୍ତି, ଆଚ୍ଛା।
ଦିଆ କରେଇଲା, ଦିଆ କରେଇକି ତାକୁ କହିଦେଇଥିଲା ଯେ ତୁ କହିବୁ ମୁଁ ଲଢିବିନି, ମୁଁ ଛାଡିଦେବି। ସିଏ ବି ପ୍ରଥମ ମିଡିଆରେ ସେ କହିଲା, ମୁଁ କିଏ, ମୁଁ ଲଢିବିନି, ସେ ସାର୍ ଲଢିବେ, ରବିବାବୁ ଲଢିବେ। ମୁଁ ଟିକଟ ନେଇକି ତାଙ୍କ ପାଖରେ ଦେଇକି 2 ଦିନ କାଳ ତାଙ୍କୁ ଟିକଟ ଟା ନେଇକି ତାଙ୍କ ଘରେ ପକେଇ ଦେଇକି ଚାଲି ଆସିଲା।
ଆଚ୍ଛା।
ସିଏ କଣ କଲା, କିଛି ଲୋକ ଏକତ୍ରିତ କରିକି ରବି ଜେନା ଲଢୁ, ରବି ଜେନା ଲଢୁ, ଏମିତି ସବୁ ତା ସେଠି ସ୍ଲୋଗାନ ଫ୍ଲୋଗାନ ଦିଆ କରିଲେ 2 ଦିନ କାଳ, 2-3 ହଜାର ଲୋକ ଏକତ୍ରିତ କରିକି। କିନ୍ତୁ ସେତେବେଳେ ମୁଁ ଜିଦ୍ ଧରିଲି, ମୁଁ କହିଲି ଯଦି ଟିକେଟ ଚେଞ୍ଜ ହବ ତାହେଲେ ମୁଁ କାହିଁକି ଲଢିବିନି, ରବି ଜେନା କାହିଁକି ଲଢିବ?
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଠୁ ସେମାନେ କହିଲେ ନାଇଁ ତାହେଲେ ଠିକ ଅଛି, ସିଏ ଲଢୁ। ଆଉ ସିଏ ହଉଛି ରବି ଜେନାର ପାଲତୁ କୁତ୍ତା।
ଓହୋ, ବୁଝିଗଲି, ଏଥର ବୁଝିଗଲି।
ଆଚ୍ଛା। ଆଚ୍ଛା, ପାଲତୁ କୁତ୍ତା ପ୍ଲସ କୁନା ଦାସର ଭାଇ ହଉଛି ସେ।
କୁନା ଦାସର ଭାଇ, ହଁ।
ମାନେ ଯେତିକି ଚୋର ଡାକାତ ଗୁଣ୍ଡା ବାଲେଶ୍ୱର ଯେତେ, ଯୋଉ ଆମେ ଯୋଉ 20 ବର୍ଷ ହେଲା ବାଲେଶ୍ୱର ଟାଉନ କୁ ଶାନ୍ତି ରଖିଛେ, ସେ ଆଉ ରହିବ ନାହିଁ।
ରହିବ ନାହିଁ ନା?
ଏଠି ରଙ୍ଗଦାରୀ ସୁରୁ ହେଇଯିବ, ଏଠି ଏକ୍ସଟ୍ରକ୍ସନ, ଏଠି ସବୁ ବିହାର ରକମର ରାଜନୀତି ହେଇଯିବ। ଏତେ ବାଜେ ଲୋକ ସବୁ ଅଛନ୍ତି ସେଠି।
ହଇରାଣ ଫସିଗଲେ ସମସ୍ତେ।
ତେବେ ଏସବୁ କଥା ମୁଁ ଯେତେବେଳେ ମାନେ କହିଲା ବେଳକୁ ମତେ ସେମାନେ ଘର ବସେଇଦେଲେ।
ଏବେ ଆପଣ କଣ କଲେ?
ମୁଁ ଆମ ଲୋକ ମୋଷ୍ଟଲି ସବୁ ବିଜେପି କୁ ଭୋଟ ଦେଲେ।
ବିଜେପି ନା? ହଁ, ଯାହା ହବ କଣ କରିବା, ଯଦି ଏତେ ପୁରୁଣା ଲୋକକୁ ନ ଦେଇକି ଆଉ କଣ କରିବା?
ତେଣୁ ମୋର କହିବା କଥା ଆପଣ ଦେଖନ୍ତୁ, ଦେଖ ସତ କଥା ହେଲା ଯେ ମୁଁ ଯଦିଚ ବିଜେଡିରେ ଅଛି କିମ୍ବା ବିଜେପିରେ ଯାହା ହେଲେ ବି, କିନ୍ତୁ ବିଜେଡି ବିଜେପି ଗୋଟେ ଦଳ। ଯଦି ମାଇନରିଟି ଭୋଟ, ମୁସଲିମ ଭୋଟ ଯଦି ବିଜେପି କୁ ଦଉନାହାନ୍ତି ତାହେଲେ ବିଜେଡି କୁ କାହିଁକି ଦେବେ? ସେ ତ ଏକା ସବୁରେ ତ ବିଜେଡି ବିଜେପି ଏକ ଅଛନ୍ତି। ସିଏ ହଉ, ଏନଆରସି ହଉ, ଇଏ ତିନି ତଲାକ ହଉ, କାଶ୍ମୀର ଇସ୍ୟୁ ହଉ, ସବୁରେ ତ ଗୋଟେ ନା।
ଆଜ୍ଞା ଆଜ୍ଞା, ସମର୍ଥନ ତ ମିଳୁଛି ପାର୍ଲାମେଣ୍ଟ।
ତ ୟା ତ ବିଜେପି କୁ ଡାଇରେକ୍ଟ ଦो, ଆମ ପ୍ରୋଟେକ୍ସନ ରେ ରହିଲ, ନହେଲେ କଂଗ୍ରେସ କୁ ଦିଅ।
ତେବେ ଭାଇରାଲ ଅଡିଓ ପ୍ରସଙ୍ଗରେ କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଛନ୍ତି ଜୀବନ ପ୍ରଦୀପ ଦାସ। କହିଛନ୍ତି, ଅଡିଓରେ ବ୍ୟବହୃତ ଭାଷା ପାଇଁ ସେ ଅନୁତପ୍ତ। ସେହିପରି ବାଲେଶ୍ୱର ସଦରରୁ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି ମଧ୍ୟ ସେ କହିଛନ୍ତି, ଆଉ କ୍ଷମା ମଧ୍ୟ ମାଗିଛନ୍ତି ଏ ଅଡିଓରେ ଯେଭଳି ଭାବରେ ସେ ଭାଷା ପ୍ରୟୋଗ କରିଥିଲେ।
ଏ ଭାଇରାଲ ଅଡିଓକୁ ନେଇ ଆପଣ କ'ଣ ସ୍ପଷ୍ଟୀକରଣ ରଖିବେ ଏବେ?
ମୋର ପ୍ରତିକ୍ରିୟା ହେଉଛି ଯେ ଏମିତି ଭାଷା ଗ୍ରହଣଯୋଗ୍ୟ ନୁହଁ। ମୁଁ ଯାହା କହିଛି ସେଟା ସମ୍ପୂର୍ଣ୍ଣ ଭାବରେ ଏମିତି ଭାଷା କହିଥିବା ଦୃଷ୍ଟିରୁ ମୁଁ ଆପଣଙ୍କ ମାଧ୍ୟମରେ ମୋର ଭୁଲ ସ୍ୱୀକାର କରୁଛି।
ଏ ଅଡିଓ ଆପଣଙ୍କର, ଏ କଥା ଆପଣ ସ୍ୱୀକାର କରୁଛନ୍ତି। ଭାଷା ଯାହା ବ୍ୟବହାର କରିଛନ୍ତି, ଏ ଭାଷା ଆପଣ ବ୍ୟବହାର କରିବା ଉଚିତ ନଥିଲା, ଆପଣ ଭୁଲ ସ୍ୱୀକାର କରୁଛନ୍ତି।
ଆଜ୍ଞା।
ତ ଉଦ୍ଦେଶ୍ୟମୂଳକ ଭାବରେ ଏ ଅଡିଓ ଆପଣ ଜଣଙ୍କ ସହିତ କଥା ହେଉଛନ୍ତି, ଜଣେ କର୍ମୀଙ୍କ ସହିତ ବିଶ୍ୱାସରେ ତା ସହିତ କଥା ହେଇଛନ୍ତି, କିନ୍ତୁ ୟାକୁ ଭାଇରାଲ କରାଗଲା, ତ ଆପଣଙ୍କୁ ବଦନାମ କରିବା ପାଇଁ କେହି ଲୋକ ଚକ୍ରାନ୍ତ କଲେ କି?
ଏଟା ଇଣ୍ଟେନସନାଲି କରାହେଇଛି। ମୁଁ ଆଉ ସେ ବିଷୟରେ କିଛି କହିପାରିବି ନାହିଁ। ତାର କାରଣ ହଉଛି ସେଥିରେ କିଛିଟା କଟସଟ ହେଇଛି। ମୋର ଯାହା ମୋଟିଭ, ସେ ମୋଟିଭ ଟାକୁ କାଢି ଦିଆ ହେଇଛି, ଏମିତି କରାହେଇଛି। ତେଣୁ ଯେହେତୁ ମୋର ଭାଷା ମଧ୍ୟ ବହୁତ ଠିକ ନାହିଁ, ସେ ପାଇଁ ମୁଁ ଭୁଲ ପ୍ରାର୍ଥନା କରୁଛି।
ଯେତେବେଳେ ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆପଣଙ୍କ ଲୋକ ସମସ୍ତେ ବିଜେପିକୁ ଭୋଟ ଦେବେ, ତେଣୁ ଫଳାଫଳକୁ ନେଇ ଟିକେ ସନ୍ଦିହାନ ହେବା, ବିଜେଡିର ବିଜୟକୁ ନେଇ ସମସ୍ତେ ସଂଶୟରେ ରହିବା, ୟାକୁ ନେଇ ମଧ୍ୟ ଆଶଙ୍କା ଦେଖାଦେଇପାରେ କି?
ବିଜୁ ଜନତା ଦଳର ମୋର ସମ୍ପର୍କିତ ପ୍ରାୟ ସମସ୍ତେ, ପ୍ରାୟ ନୁହେଁ ସମସ୍ତେ ବିଜୁ ଜନତା ଦଳ ପାଇଁ ଦିନ ରାତି ଲାଗି କାମ କରିଛନ୍ତି। ମୁଁ ମଧ୍ୟ କରିଛି। ସେ ଯୋଉ ଅଡିଓଟା ଯୋଉଟା ଶୁଣା ହଉଛି, ସେ ଅଡିଓ ଅନ୍ୟ କଥା, ସେ ବିଷୟରେ ତ ବର୍ତ୍ତମାନ ମୁଁ କ୍ଲାରିଫାଇ କରିପାରିବିନି, କାରଣ ସବୁ ପ୍ରମାଣ ମୋ ବିରୁଦ୍ଧରେ। ତେଣୁ ସେଥିପାଇଁ ମୁଁ ଭୁଲ ପଚାରୁଛି। କିନ୍ତୁ ବିଜୁ ଜନତା ଦଳ ପାଇଁ ଯୋଉ କାର୍ଯ୍ୟ ହେଇଛି, ସମସ୍ତେ ଗୋଟେ ମନ ହେଇକି କାମ କରିଛନ୍ତି ଏବଂ ମୋର ଆଶା ଅଛି ଯେ ବିଜୁ ଜନତା ଦଳ ପ୍ରାର୍ଥୀ ସକ୍ସେସ ହେବେ।
ଅନ୍ୟପଟେ ବିଜେଡିରୁ ନିଲମ୍ବିତ ଜୀବନ ପ୍ରଦୀପ ଦାସଙ୍କ ଭାଇରାଲ ଅଡିଓ ପରେ ପୁଣି ଥରେ ଚର୍ଚ୍ଚାକୁ ଫେରିଛି ରାଜ୍ୟରେ ବିଜେଡି ବିଜେପି ସମ୍ପର୍କ। ଆଉ ଏ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ସିବିଆଇ ଅନ୍ୟାନ୍ୟ ଭୟରେ ବିଜେଡି ରାଜ୍ୟରେ ବିଜେପିର ଶରଣ ପଶିଥିବା କଥା କହିଛନ୍ତି କଂଗ୍ରେସ ବିଧାୟକ। ହେଲେ ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ଏବଂ ପ୍ରମିଳା ମଲ୍ଲିକ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଜୀବନ ପ୍ରଦୀପ ବ୍ୟକ୍ତିଗତ ଭାବେ ବିଜେପି ସହିତ ସମ୍ପର୍କ ରଖିଥାଇ ପାରନ୍ତି ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି। ଏପଟେ ବିଜେପି ମଧ୍ୟ ଜଣେ ରାଜନେତା ଭାବେ ଜୀବନ ପ୍ରଦୀପଙ୍କ ଏଭଳି ମନ୍ତବ୍ୟକୁ ମଧ୍ୟ ନାପସନ୍ଦ କରିଛନ୍ତି।
ଜୀବନ ପ୍ରଦୀପ ଦାସ ବିଜେଡିରେ ଥାଇକିରି ସ୍ପଷ୍ଟ ଭାବରେ କହିଛନ୍ତି ବିଜେଡି ବିଜେପି ଏକ, ଯୋଉ କଥା ଆପଣ ଆଗରୁ ଉଠଉଥିଲେ।
ମୁଁ ପରା କହୁଛି।
ଦଳୀୟ ନେତା ସ୍ପଷ୍ଟ
ସେ କହୁଛନ୍ତି ବିଜେପି ବିଜେଡି ଗୋଟିଏ ଦଳ।
ଗୋଟିଏ ଦଳ।
ସେ ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ। ଆଗରୁ କହୁଛି, ଏଇନା କହୁଛି, ସେ ତ ଆଡଭାନ୍ସ କହିଛନ୍ତି ବିଜେଡି ବିଜେପି ଗୋଟିଏ। ଘଟଣା ହଉଛି, ଯଦିଓ ବିଜେପି କି ଗେଟ୍ ଆଉଟ୍ କଲେ ନବୀନ ବାବୁ, ସିବିଆଇ ଭୟ, ଚିଟ୍ ଫଣ୍ଡରେ 11-12 ଜଣ ଏମଏଲଏ ମନ୍ତ୍ରୀ ଅଛନ୍ତି, ଅନ୍ୟାନ୍ୟ କରପସନରେ ବୁଡ଼ିକିରି ଅଛନ୍ତି।
ବିଜୁ ଜନତା ଦଳର ଭୋଟର ମାନେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେଇଛନ୍ତି। ଆପଣମାନେ ଦେଖିବେ, 10 ତାରିଖ ଦିନ ଦୁଇଟା ଯାକ ସିଟ୍ ଆମର ଜିତିବ।
ଆଉ ଗୋଟେ କଥା ଜୀବନ ପ୍ରଦୀପ ଦାସ କହୁଛନ୍ତି, ସେ ଅଡିଓରେ ମଧ୍ୟ ସ୍ପଷ୍ଟ ରହିଛି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ହେଉଛନ୍ତି ଗୋଟିଏ ଦଳ, ଏଭଳି ମିଶିକି ଅଛନ୍ତି।
ସିଏ ତାଙ୍କର ଯଦି ଆମ ଦଳରେ ଥାଇକି ତାଙ୍କର ସମ୍ପର୍କ ରଖିଥିବେ, ତାଙ୍କ ପାଇଁ ହେଇଥିବ ଗୋଟେ ଦଳ, କିନ୍ତୁ ଆମ ପାଇଁ ଗୋଟେ ଦଳ ନୁହଁ। ଆମେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ସମଦୂରତା ଯେଉଁଭଳି ଭାବରେ ଆମର ନେତା ରକ୍ଷା କରିଛନ୍ତି, ଆମେ ସେଇଭଳି ଭାବରେ ଅଛୁ। ବିଜୁ ଜନତା ଦଳ ତାର ସ୍ୱତନ୍ତ୍ରତା ବଜାୟ ରଖିଛି ସବୁ।
ଜଣେ ରାଜନେତା ଏଭଳି କଥା କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଲଘୁ ମନ୍ତବ୍ୟର ଅର୍ଥ ହେଉଛି ଯେ ବାସ୍ତବରେ ଏମିତି ଶସ୍ତା ମନ୍ତବ୍ୟ ଜଣେ କୌଣସି ରାଜନେତାଙ୍କ ପାଖରୁ ଆଶା କରାଯାଏନି, ପଲିଟିକାଲ କ୍ରେଡିବିଲିଟି ଥିବା କୌଣସି ନେତାଙ୍କଠୁ ଆଶା କରାଯାଏନି। ତେଣୁକରି ଏସବୁଠୁ ଅନ୍ତତଃ ରାଜନେତାମାନେ ନିବୃତ୍ତ ରହିବା ଆବଶ୍ୟକତା ଅଛି। ଆପଣ ଦେଖୁଛନ୍ତି, ଲଢ଼େଇର ମଇଦାନରେ ଆମେ ବି ଅଛୁ, ଲଢ଼େଇ ମଇଦାନ ସେ ବି ଅଛନ୍ତି। କୋଉଠି ଏକ ଅଛି କି ଦୁଇ ଅଛି, ସେ କଥାର ଉତ୍ତର ଓଡ଼ିଶାବାସୀ ଦେବେ। ଆମେ ବି ଦେଖୁଛୁ, ଆପଣମାନେ ବି ଦେଖୁଛନ୍ତି।